ଜାଣିଛନ୍ତି, ଏଇ ଦିନେ ହେଲା ଖୋଲା ହେଇଛି ହୀରାକୁଦ ଡ୍ୟାମ୍। ହୀରାକୁଦ କିଛି ବନ୍ୟା ଜଳ ଆକ୍ଚୁଆଲି କିଛି ନଥିଲା, ଡଙ୍ଗାରେ ଲୋକମାନେ ଆସୁଥିଲେ। ଟଙ୍କାରେ ଏଠି ପୂଜା କରିବା ଅସମ୍ଭବ ହେଲା। ଆଉ ହର ହର ମହାଦେବ। ମୁଁ ଟ୍ରାଭେଲର କାହ୍ନା, ଆଜିର ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ପାଖାପାଖି 4ରୁ 5 ଦିନ ହେଇଗଲାଣି ମୁଁ ସେ ନାନାଙ୍କ ଘରେ ଅଛି। ବହୁତ ସାରା ଜାଗା ଆପଣଙ୍କୁ ଏକ୍ସପ୍ଲୋର କରୁଛି। ତ ଆଜି ଗୋଟେ ନୂଆ ଜାଗାକୁ ଯାଉଛି। ଆଜି ସେ ଜାଗାଟା ହେଉଛି ଗୋଟେ ବହୁତ ବଡ଼ ପୁରୁଣା ଶୈବପୀଠ। ସେଇଟା ତ ଆପଣମାନେ ଜାଣିଥିବେ। ଆଉ ବହୁତ ପୁରୁଣା, ମାନେ ବହୁତ କାଳ କାଳ ଇଏରୁ ସେଇଟା ଶୈବପୀଠଟା ଅଛି। ଆଉ ଆପଣମାନେ ତ ସମସ୍ତେ ବି ଜାଣିଥିବେ, ଆଉ ଥମ୍ବନେଲ୍ରୁ ଆପଣ ଦେଖି ମାନେ ଜାଣିଯାଇଥିବେ ଯେ ସେଇଟା ମନ୍ଦିରଟା କ'ଣ ନା ଧବଳେଶ୍ୱର ମନ୍ଦିରକୁ ମୁଁ ଯାଉଛି। ଏଇ ନାନାଙ୍କ ଘରଠାରୁ ପାଖାପାଖି 25 କିଲୋମିଟର। ବାସ୍ ଆମେ ଯିବା। ଆଉ ଆଜି ଇଲେକ୍ଟ୍ରିକ୍ ଗାଡ଼ିରେ ଯାଉଛୁ, ସ୍କୁଟିରେ। ଆଉ ଗୋଟେ ଭଲ ପ୍ଲେସ୍ରେ ଅଛି, ତ ମୁଁ କହିଲି ଏଇଠି ରହିବା, ଏଇଠି ଭିଡ଼ିଓଟା ବନେଇଦେବା। ଆଉ ସବୁବେଳେ ଘରଠାରୁ ତ ଷ୍ଟାର୍ଟ କରୁଛି, ସବୁବେଳେ କ'ଣ ଘରଠାରୁ ଷ୍ଟାର୍ଟ କରି ଆପଣମାନଙ୍କୁ ଦେଖେଇବି? ତ ଗୋଟେ ୟୁନିକ୍ ଜାଗାରୁ ଭିଡ଼ିଓଟା ଷ୍ଟାର୍ଟ କଲି। ତ ଦେଖନ୍ତୁ, ଏଇଟା ଗୋଟେ ହେଉଛି ପାହାଡ଼ଟେ। ଏ ପାହାଡ଼ଟା ଏଇଟା, ଆଉ ସେ ସବୁ ହେଉଛି ଇଣ୍ଡଷ୍ଟ୍ରି ଏରିଆ। ଦେଖନ୍ତୁ, ଏ ଯେତକ ଆପଣ ଦେଖୁଛନ୍ତି ଏସବୁ ଇଣ୍ଡଷ୍ଟ୍ରି ଏରିଆ ହେଲା କି, ଏ ସବୁ ହେଉଛି ଇଣ୍ଡଷ୍ଟ୍ରି ଏରିଆ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ସେଠି ଭାରତ ମସଲା, ଆଉ ସେପଟେ ସେ ଯେଉଁ ବିଲ୍ଡିଂଟା ଆପଣ ଦେଖୁଛନ୍ତି ସେଇଟା ହେଉଛି ଓମଫେଡ଼ ମାନେ ରିଫାଇନିଂଟା। ଆଉ ଏସବୁ ବନ୍ୟା ହେଉଛି ପୁରା ସବୁ ଦିଗ ଦେଖନ୍ତୁ। ଆଉ ଭାଇମାନେ, ଆପଣମାନେ ଯେମିତି ଦେଖାଉଥିଲି ଯେ ମୁଁ ଗୋଟେ ପାହାଡ଼ ଉପରେ ଅଛି, ଏଇଟା ହେଲା ବିଦ୍ୟାଧରପୁର ପାହାଡ଼, ଏଇଟା ହେଉଛି ସେ ପାହାଡ଼ଟା। ଆଉ ବାସ୍ ଏବେ ତ ଦିନର 11ଟା ହେଇଛି, ଟାଇମ୍ ଏବେ ବର୍ତ୍ତମାନ ପାଇଁ 11ଟା ହେଇଛି। କିନ୍ତୁ ଏଇ ଯେଉଁ ପାହାଡ଼ଟା କାହିଁକି ଖାସ୍ କଟକର ବିଦ୍ୟାଧରପୁର ପାହାଡ଼ଟା, ଏଇଟା ଗୋଟେ ଲଭର୍ସ ପଏଣ୍ଟ। ମାନେ ଦେଖିବେ ପାଖାପାଖି 3ଟା ସନ୍ଧ୍ୟାବେଳେ ଆସିବେ, ବହୁତ ସାରା କପଲ୍ ଆଉ ବହୁତ ସାରା ଲଭର୍ସ ମାନେ ଆସନ୍ତି ନା। କାହିଁକି ନା ଯେହେତୁ ପାହାଡ଼ ଉପରେ ଥାଏ, ଥଣ୍ଡା ହାୱା ଟିକେ ବାଜେ, ବସିବାକୁ ଭଲ ଲାଗେ, ତ ସେଥିପାଇଁ। ଆଉ ସମସ୍ତେ ବି ଏଠିକି ଆସନ୍ତି, ଏମିତି ଫ୍ରେଣ୍ଡସ୍ ମାନେ ବି ଆସନ୍ତି। ତ ଭଲ ଭଲ ଲାଗୁଛି। ଦେଖନ୍ତୁ, ଏଠୁ ଅନେଇଲେ ପୁରା ସବୁ ଗ୍ରୀନ୍ ଗ୍ରୀନ୍, ଆଉ ପୁରା ରୋଡ଼ ସାଇଡ଼୍ରେ କିଛି ଲୋକମାନେ ବି ଅଛନ୍ତି, ତାଙ୍କର ସେ ପାର୍ଟି ଫାର୍ଟି କରୁଛନ୍ତି। ତ ଏବେ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ ନ କରିକି ଆମେ ବାବା ଧବଳେଶ୍ୱରଙ୍କ ପାଖକୁ ବାହାରିବା। ହର ହର ମହାଦେବ। ତ ଭାଇମାନେ, ଆପଣମାନଙ୍କୁ ଯେମିତି ଦେଖାଉଥିଲି, ଆଉ ଆପଣ ନରାଜ ବ୍ରିଜ୍ରେ ମୁଁ ଆସିକି ପହଞ୍ଚି ଯାଇଛି। ଗୋଟେ ବ୍ରିଜ୍ ଆପଣଙ୍କୁ ଯେମିତି ଦେଖାଉଥିଲି ଗାଡ଼ିରେ ଆସିଲା ବେଳେ, ଏବେ ସେଇ ବ୍ରିଜ୍ରେ ଆସିକି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ ବ୍ରିଜ୍ଟା କେତେ ବଢ଼ିଆ ଲାଗୁଛି। ଏଇଟା ହେଲା ନରାଜ ବ୍ରିଜ୍। ସେପଟେ ସବୁ ଦେଖନ୍ତୁ ଡଙ୍ଗା ହେରିକା ଥୁଆ ହେଇଛି। ପୁରା ବ୍ରିଜ୍ଟା ଭାଇମାନେ ଖାଲି ଦେଖନ୍ତୁ କୋଉଭଳିଆ ଦେଖାହେଉଛି, କେଡ଼େ ବଡ଼ ବ୍ରିଜ୍ ହେଇଛି, ପୁରା ଲମ୍ବା ବ୍ରିଜ୍। ଏଇ ନରାଜ ବ୍ରିଜ୍ଟା ଆମର ମହାନଦୀ ବ୍ରିଜ୍ ଉପରେ ହେଇଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ପାଣି ଦେଖନ୍ତୁ କେତେ ପୁରା ଘୁ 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 ହେଇ ମାଡ଼ୁଛି। ଟୋଟାଲ ଏଇଠୁ ଆରମ୍ଭ ହେଲା, ପୁରା ସେଠା ପର୍ଯ୍ୟନ୍ତ ଲାଗିଛି ବ୍ରିଜଟା। ଆପଣମାନେ ତ ଜାଣିଛନ୍ତି, ଏଇ ଦିନେ ହେଲା ଖୋଲା ହେଇଛି ହୀରାକୁଦ ଡ୍ୟାମ୍। ହୀରାକୁଦ କିଛି ବନ୍ୟା ଜଳ ଖୋଲା ହେଇଛି। ତ 5 ଦିନ ଲାଗିବ ଏଇ ନରାଜ ବ୍ରିଜ୍ରେ ଆସିକି ପହଞ୍ଚିବାକୁ ମହାନଦୀ ପାଣି। ତ ସେତେବେଳେ ମହାନଦୀର କଳା ରୂପ ଦେଖିବେ। ତଥାପି ଏଇନେ ଆଜ୍ଞା କମ୍ ପାଣି ନାହିଁ, ଦେଖନ୍ତୁ ପ୍ରବଳ ପାଣି। କୋଉଭଳିଆ ସାଉଣ୍ଡ ଖାଲି ଦେଖନ୍ତୁ, ବୋପାଲୋ। ଆସିବେ ଏତେ ସାରା ଗେଟ୍ କେମିତି କଣ୍ଟ୍ରୋଲ ହେଉଛି ଦେଖନ୍ତୁ। ସେଠି ହେଲା ଗେଟ୍ କଣ୍ଟ୍ରୋଲ ଲାଗିଛି। ତ ଏଇ ପୁଲିଂ ମାଧ୍ୟମରେ, ବହୁ ଲୁହାର ଯେଉଁ ପୁଲିଂ ଲାଗିଛି, ଏଇ ମାଧ୍ୟମରେ ଯେତିକି ଟେକା ହେବା କଥା ହେଉଛି, ଆଉ ଯେତିକି ପଡ଼ିବା କଥା ପଡ଼ୁଛି।
ବୋର୍ଡ଼ରେ ଦେଖିଲେ ଧବଳେଶ୍ୱର ପୀଠ ଆଉ 3 କିଲୋମିଟର ରହିଲା। ତ ବାସ୍ ଆମେ ଯାଉଛୁ, ଆଉ 3 କିଲୋମିଟର ରହିଲା। ଭାଇ ଦେଖନ୍ତୁ, ଗୋଟେ ବହୁତ ବଡ଼ ଓଡ଼ିଶାର ଗୋଟେ ମାନେ ଶୈବପୀଠ ଆଉ ଶ୍ରାବଣ ମାସ ତ ଆଜି ବି ଭାଇ ମାନେ ଦେଖନ୍ତୁ କେତେ ଯୋଗ, ମାନେ ଶନିବାର ବି ଆମେ ଯାଉଛୁ। ଫାଇନାଲି ଆସିକି ଆମେ ଧବଳେଶ୍ୱର ପୀଠରେ ପହଞ୍ଚି ଯାଇଛୁ। ଏଇଟା ହେଲା ଧବଳେଶ୍ୱର ପୀଠ, ଏଇଟା ତା ଚତୁଃପାର୍ଶ୍ୱ। ଆଉ ଗୋଟେ ଖୁସିର କଥା ହେଉଛି କ'ଣ ନା ଧବଳେଶ୍ୱର ମାନେ ଯିବାକୁ ଡାଇରେକ୍ଟ ପୋଲ ହେଇଗଲାଣି। ମୁଁ ଜାଣିନି, ମୁଁ ଜାଣିଥିଲି ଯେ ମାନେ ସେ ଯେଉଁ ଝୁଲା ପୋଲ ଥିଲା ସେଇ ମାଧ୍ୟମରେ ଯିବ, କିନ୍ତୁ ପୋଲ ପୁରା ହେଇଗଲାଣି। ଚାଲନ୍ତୁ ଯିବା, ବାବାଙ୍କୁ ଦର୍ଶନ କରିବା। ଏଇଟା ହେଉଛି ଧବଳେଶ୍ୱର ପୀଠକୁ ଯିବାକୁ ପାର୍କିଂ ପ୍ଲେସ୍। ଆପଣ ବାଇକ୍ରେ ଆସିଲେ ଏଇଠି ବାଇକ୍ ଥୋଇପାରିବେ, କିନ୍ତୁ ଏଇନେ ଯେହେତୁ ବାଇକ୍ ପୁରା ଉପରକୁ ଯାଇପାରୁଛି, ବଟ୍ ଏବେ ଯାଇପାରିବନି, ଏଇନେ ବୋଲବମ୍ ମାସ ବୋଲି। ଏବେ ଗାଡ଼ି ଥୋଇବାକୁ କ'ଣ ପାଇଁ ମନା ନା, ଯେହେତୁ କ'ଣ ହେଇଛି ନା, ଯେହେତୁ ଏଇନେ ବୋଲବମ୍ ମାସ ସେଥିପାଇଁ ଗାଡ଼ି ଉପରକୁ ଯାଉନି। ଆମେ ଏବେ ଚାଲି ଚାଲି ଯିବା। ଏଇଟା ସାମ୍ନା ଗେଟ୍ଟା। ତ ଭାଇମାନେ ଏବେ ସେଇ ଚଲା ବାଟରେ ଚାଲି ଚାଲି ଯାଉଛୁ ଆମେ। ଆଉ ମୁଁ ଗୋଟେ ଦେଖନ୍ତୁ, ସେଇଟା ହେଉଛି ଝୁଲା ପୋଲଟା, ସେଠି ହେଉଛି ଝୁଲା ପୋଲଟା। ଏଇଟା ମାନେ କହିବାକୁ ଗଲେ ଆମ ଇଣ୍ଡିଆର ବହୁତ ବଡ଼ ଲମ୍ବା ଝୁଲା ପୋଲ ଏଇଟା। ଆଉ ମନ୍ଦିର ଏଇଠି ଦେଖନ୍ତୁ ଦେଖାହେଉଛି, ବାବା ଧବଳେଶ୍ୱର ଏଇଠି ଦେଖାହେଉଛନ୍ତି। ତଥାପି ଆହୁରି 1 କିଲୋମିଟର ଭଳିଆ ରହିଲାଣି। ଆଉ ମହାନଦୀ ଗର୍ଭରେ ଦେଖନ୍ତୁ ସବୁଆଡ଼େ ପାଣି, କିନ୍ତୁ ଗୋଟେ ଡିପୁ ଭଳିଆ ହେଇଛି, ସେଇଠି ଠାକୁର ରହିଯାଇଛନ୍ତି। ତ ଭାଇମାନେ ଭଗବାନଙ୍କର ମହାଦେବଙ୍କର କେମିତି ମହିମା ଦେଖନ୍ତୁ, ଚାରିପଟେ ପାଣି ହିଁ ପାଣି ହେଲା କି। ବାବା ଏଇ ଡିପୁ ଉପରେ ଅଛନ୍ତି। ଆଉ ଏପଟେ ବି ଦେଖନ୍ତୁ ସବୁଆଡ଼େ ପାଣି ଖାଲି, ଯୁଆଡ଼େ ବି ଦେଖିବେ ପାଣି, ବଟ୍ ଏଇ ଡିପୁ ଉପରେ ବାବା ରହିଯାଇଛନ୍ତି। ଖାଲି ଡିଆସିଲି ଖୋଳ କାଠି ପୁରେଇଲେ ଫୁଟୁଛି ନା?
କାଠି ପୁରେଇଲେ ତ ବାରଦରା ଯାଇ।
ଏ ହେଲାନି।
ଡିଆସିଲିଟା ନିଜେ
ହୁଁ।
କେତେ ଟଙ୍କା ବନ୍ଧୁକ?
ଗୋଟାକୁ ଭାଇମାନେ 100 ଟଙ୍କା ଭାଇ କହୁଛନ୍ତି ବନ୍ଧୁକ। ଧବଳେଶ୍ୱରଙ୍କ ପୀଠ ଦେଖା ହେଲାଣି। ମୁଁ ବହୁତ ଜାଗା ବୁଲିଛି, କିନ୍ତୁ ଏଇ ଜାଗାକୁ ବି ଆସିନଥିଲି। ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ ଆସିଛି, ବାବା ଧବଳେଶ୍ୱରଙ୍କ ପୀଠକୁ। ଆଉ ବର୍ତ୍ତମାନ ପାଇଁ ଚାଲି ଚାଲି ଯାଉଛି। ଆଉ ଯେଉଁ ଏ ରେଲ ଯେଉଁ ଦେଖୁଛନ୍ତି ବାଉଁଶ ବାଡ଼ ହେଇଛି, ଏ ଆକ୍ଚୁଆଲି ରହିବା କଥା ନୁହେଁ, କାହିଁକିନା ଯେହେତୁ ଏନେ ବୋଲବମ୍ ମାସ ସେଥିପାଇଁ ହିଁ ରହିଛି। ଭାଇଙ୍କର ପିଠି କ'ଣ ହେଇଛି ଦେଖ। ଆଉ ଏଠି ଗୋଟେ ଚପଲ ଷ୍ଟାଣ୍ଡ ଅଛି, ଜୋତା ଷ୍ଟାଣ୍ଡ, ଏଠି ଚପଲ ଫପଲ ଥୋଇବା ପାଇଁ। ତ ମହାଦେବଙ୍କ ନାଁ ଧରିକି ଆଗକୁ ଆମେ ଯିବା, ବାବାଙ୍କୁ ଯାଇ ଦର୍ଶନ କରିବା, କାହିଁକିନା ବହୁତ ବର୍ଷର ପ୍ରତୀକ୍ଷା ପରେ ମୁଁ ଏଠିକି ଆସିଛି। ଆଉ ବହୁତ ଐତିହାସିକ ଅଛି ଏ ଧବଳେଶ୍ୱର ପୀଠର। ଚାଲନ୍ତୁ ଏଠି ଗୋଡ଼ ଧୋଇଦେବା, ବାବାଙ୍କ ପାଖକୁ ବାହାରିବା, ଏଇ ଲୁହା ଆଙ୍ଗେଲ ଦେଇକି ଯିବା।
ମୁଁ ଦେଇଛି ଅଧିକା ଟାଇମ୍ ସବୁବେଳେ ପାଇଁ ମୁଁ
ତ ଭାଇମାନେ ଚାଲନ୍ତୁ ଏବେ ଦର୍ଶନ କରିବାକୁ ଯିବା। ବହୁତ ଗହଳି ଅଛି ଜଣାପଡ଼ୁଛି ସତରେ। ଆଉ ଦେଖନ୍ତୁ ବାବା ଧବଳେଶ୍ୱରଙ୍କୁ। ଆଉ ବାବା ଧବଳେଶ୍ୱରଙ୍କ ନାଁ କାହିଁ ଦିଆହେଇଛି। ଚାଲନ୍ତୁ ଆଗ ମନ୍ଦିର ଆଗ ବୁଲିକି ଆସିବା ହାରି, ତାପରେ ବସିକି କେଉଁଠି ଗୋଟେ ବସିବା, ତାପରେ କଥା ହେବା ଡିଟେଲ୍ସ। ଆ ପୂର୍ବରୁ ଇତିହାସ କ'ଣ ଅଛି ବାବା ଧବଳେଶ୍ୱରଙ୍କର, ସବୁ ଡିଟେଲ୍ସ ଭାଇମାନେ ବସିକି କଥା ହେବା। ତ ଆଗ ଚାଲନ୍ତୁ ମନ୍ଦିରକୁ ଦର୍ଶନ କରିଦେବା। ଏପଟେ ଲୋକମାନେ ବାହାରୁଛନ୍ତି ଦର୍ଶନ କରିକି, ପ୍ରସ୍ଥାନ ଲେଖିଛି। ଆଗ ବୁଲିକି ଦେଖିଦେଲେ ସବୁ କିଛି ଜାଣି ହେଇଯିବ କେଉଁଠି କ'ଣ ଅଛି କ'ଣ ନାହିଁ। ତ ସେଥିପାଇଁ ଆଗ ମୁଁ ବୁଲିକି ଦେଖୁଛି। ଏଇଟା ହେଲା ଏଣ୍ଟ୍ରି ଗେଟ୍ଟା। ଏଇଟା ହେଲା ଅଭିଷେକ ମଣ୍ଡପ। ଏଠି ଆପଣ ଅଭିଷେକ ହେରିକା କରିପାରିବେ। ଦେଖନ୍ତୁ ସମସ୍ତେ କରୁଛନ୍ତି। ଆଉ ଯେମିତି ଶ୍ରୀ ଜଗନ୍ନାଥ ମନ୍ଦିରରେ ପିଣ୍ଡଦାନ ହୋଇପାରେ, ଏଠି ବାବା ଧବଳେଶ୍ୱରଙ୍କ ପାଖରେ ବି ଆପଣ ପିଣ୍ଡଦାନ କରିପାରିବେ। ଏଠି କରିବି। ମାନେ ଏଇଟା ସବୁ ହେଉଛି ପୂଜା ସାମଗ୍ରୀ ଦୋକାନ ଗୁଡ଼ାକ ଏପଟେ ଅଛି। ଆଉ ବାବା ଏଇ ମନ୍ଦିର ଭିତରେ ଅଛନ୍ତି। ଫାଇନାଲି ଦର୍ଶନ କରିକି ଆସିଲେ ହେରି ବାବା ଧବଳେଶ୍ୱରଙ୍କୁ। ବହୁତ ଆନନ୍ଦରେ ବହୁତ ବଢ଼ିଆ ସେ ଦର୍ଶନ ହେଲା। ମନ୍ଦିର ଭିତରେ ପାଖାପାଖି ମୁଁ ଅଧଘଣ୍ଟେ କାଳ ରହିଲି, କାହିଁକିନା ବେଶୀ ଲୋକ ନଥିଲେ। ଆଉ ପୂଜା ବି କଲି, ଆଉ ଦୀପ ବି ବସେଇଲି। ଆଉ ମୁଁ ସମସ୍ତଙ୍କ ଭଲ ପାଇଁ ତ ଜାଣିଛନ୍ତି, ଯେଉଁଠିକି ଗଲେ ବି ମୋ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କ ପାଇଁ ଦୀପ ବସାଏ, ତାଙ୍କ ପାଇଁ ବି ଅନୁରୋଧ କରେ ବାବାଙ୍କୁ। ତ ଦର୍ଶନ ହେଲା, ଆଉ ସମସ୍ତଙ୍କ ପାଇଁ, ମୋ ପରିବାରଙ୍କ ପାଇଁ, ଆଉ ସମସ୍ତଙ୍କ ପାଇଁ ପାଣି ଲାଗି କଲି, କ୍ଷୀର ଢାଳିଲି, ବଢ଼ିଆ ସେ ଦର୍ଶନ ହେଲା। ଏବେ ଆସିଲି, ଏବେ ଆସିକି ପହଞ୍ଚି ଯାଇଛି ଦେଖନ୍ତୁ ସେଇ ଝୁଲା ପୋଲ ପାଖରେ। ଏଇଟା ହେଲା ସେଇ ଝୁଲା ପୋଲ, ଯେଉଁଟା ବହୁତ ବଡ଼ ଝୁଲା ପୋଲ। ଆଉ ବହୁତ ସାରା କାଉଡ଼ିଆ ଭାଇମାନେ ଆମର ଏଠି କାଉଡ଼ି ଉଠଉଛନ୍ତି ପାଣି। ଆଉ ଦେଖନ୍ତୁ ଏଇଟା ପୁରା ଝୁଲା ପୋଲ। ବାସ୍ ମନ୍ଦିରର ସେଇ ରାସ୍ତାରେ ଆପଣ ଆସିଲେ ଏପଟେ ଯାଇପାରିବେ ସେପଟକୁ। ଏବେ ତ ରୋଡ଼ ଫୋଡ଼ ସବୁ ହେଇଯାଇଛି ଭାଇମାନେ। ଏଠି ଆଗରୁ ନା ବହୁତ ଆଗରୁ ପାଖାପାଖି 7 ବର୍ଷ ତଳେ ଏଠି ଡଙ୍ଗାରେ ଯିବା ଆସିବା ହେଉଥିଲା ନା କିଛି ଥିଲା ଏଠି, କିଛି ବି ନଥିଲା। ମାନେ ଏଇ ଡଙ୍ଗାରେ ଏପଟ ସେପଟ ହେଉଥିଲେ, ଏ ଡଙ୍ଗାରେ ଏପଟ ସେପଟ ହେଉଥିଲେ। ନା ଝୁଲା ପୋଲ ଥିଲା ନା ବ୍ରିଜ୍ ଥିଲା। ଯେଉଁ ବ୍ରିଜ୍ରେ ମୁଁ ଆସିଲା ବେଳକୁ ଆପଣଙ୍କୁ ଦେଖାଉଥିଲି, ସେଗୁଡ଼ା ସବୁ ଭାଇମାନେ କିଛି ବି ନଥିଲା। ତ ଏଇ 6-7 ବର୍ଷ କି 8 ବର୍ଷ ହେଲା ସବୁ ଝୁଲା ପୋଲ ହେଇଯାଇଛି, ବ୍ରିଜ୍ ହେଇଯାଇଛି, ସବୁ ସୁବିଧା ହେଇଯାଇଛି ବାବା ଧବଳେଶ୍ୱରଙ୍କ ପୀଠରେ। ଦେଖନ୍ତୁ ଚାରିପଟେ, ମୁଁ ଯେମିତି ଆପଣଙ୍କୁ ଆଗରୁ କହୁଥିଲି, ଚାରିପଟେ ପାଣି। ବାସ୍ ଏଇ ପାହାଡ଼ ଛୋଟିଆ ଦ୍ୱୀପ ଉପରେ ବାବା ଧବଳେଶ୍ୱର ଅଛନ୍ତି। ତ ଆମେ ଆଗକୁ କଥା ହେବା ଆଉ ମନ୍ଦିର କେମିତି କ'ଣ ହେଇଛି, ବାବା ଧବଳେଶ୍ୱରଙ୍କ ନାଁ କେମିତି ଦିଆହେଲା, ତ ସେଇଟା ସବୁ କଥା ହେବା। ଏମିତି କିଛି ଟଣା ହେଇକି ଦେଖନ୍ତୁ ହେଇଛି। ଏଇଟା ହେଲା ପୋଲଟା।
ନନା ଯିବେ।
କହିବାକୁ ଗଲେ ବି ମାନେ ଏଇଟା ଇଣ୍ଡିଆରେ ବୋଧେ ସେକେଣ୍ଡ ପୋଲ ହେବ, ଏତେ ବଡ଼ ପୋଲ। ଭାଇମାନେ ପୋଲଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଉତ୍ତରାଖଣ୍ଡରେ ତ ଏମିତି କେତେ ବହୁତ ବଡ଼ ବଡ଼ ଆମେ ପୋଲ ଦେଖିଥିଲୁ, ମାନେ ଆଠାରୁ ଛୋଟ ପୋଲ ଦେଖିଥିଲୁ। ଉତ୍ତରାଖଣ୍ଡରେ ପୋଲ ଅଛି ଏମିତିକା ଝୁଲା ପୋଲ ଉତ୍ତରାଖଣ୍ଡରେ ଏମିତି ବହୁତ ଥିଲା, କିନ୍ତୁ ବଟ ଆଠାରୁ ଛୋଟ ଥିଲା। ତ ଆମ ଏଇଟା ଓଡ଼ିଶାର ବହୁତ ବଡ଼ ଐତିହାସିକ ପୀଠ, ଶୈବ ପୀଠ। ଆମେ ଉତ୍ତରାଖଣ୍ଡରେ ଏତେ ସାରା ଦେଖିଲେ, କିନ୍ତୁ ୟାଠାରୁ ସବୁ ଛୋଟ ପୋଲ ଆମେ ଦେଖିଥିଲେ, ଏଇଟା ବହୁତ ବଡ଼ ପୋଲଟା। ତ ଭାଇମାନେ ଆକ୍ଚୁଆଲି ଧବଳେଶ୍ୱର ପୀଠ ଧବଳେଶ୍ୱର କେମିତି ହେଲା ନା ଗୋଟେ କଥା କହୁଛି, ପାଖାପାଖି ବହୁତ ପୁରୁଣା କଥା ବା କିମ୍ବଦନ୍ତୀ ଯାହା ଅଛି ଆମର ଯାହା ସବୁ ଅଛି। ତ ଧବଳେଶ୍ୱର ଆକ୍ଚୁଆଲି କେମିତି ହେଇଛି ନା ଗୋଟେ ଗାଁ, ଗୋଟେ ଏଇ ଆଖପାଖକୁ ଗୋଟେ ଗାଁରେ ଗୋଟେ ତେଲିଘର ଲୋକ ଥିଲା, ତ ସିଏ ଟିକେ ଲୋଭି ଟିକେ ବି ଥିଲା। ତ ସିଏ ମାଗିଥିଲା, ଶିବଙ୍କ ପାଖକୁ ଆସିଲା, ମହାଦେବଙ୍କ ମନ୍ଦିରକୁ ଏଠିକି ଆସିଲା। ତ ମହାଦେବଙ୍କୁ ମାଗିଥିଲା, ହେ ଭଗବାନ, ମୋତେ ଗୋଟେ ଆପଣ ଗୋଟେ ଅଣ୍ଡିରା ବାଛୁରୀଟେ ଦେବେ ବା ଅଣ୍ଡିରା ବଳଦ ଦେବେ। ତ ଅଣ୍ଡିରା ବାଛୁରୀଟେ ତାର ଆଉ କହିଥିଲା ଯେ ସେ ବି କହିଥିଲା ଯେ ଯଦି ଅଣ୍ଡିରା ବାଛୁରୀଟେ ମୋତେ କଳା ଅଣ୍ଡିରା ବାଛୁରୀଟେ ଦେବେ। ତ କଳା ଅଣ୍ଡିରା ବାଛୁରୀଟେ ମହାପ୍ରଭୁଙ୍କୁ ମାଗିଥିଲା, ସେ ମହାପ୍ରଭୁ ତାଙ୍କୁ ଦେଇଥିଲେ। ଆଉ ମହାପ୍ରଭୁ କହିଥିଲା ବି ମଧ୍ୟ ଯେ ଆପଣ ସେ ବାଛୁରୀଟା ଯଦି ଦେବେ ତ ସେଇଟା ମୁଁ ଆପଣଙ୍କୁ ଆଣିକି ଦେବି। ତ ଏମିତି ତାପରେ କିଛି ଦିନ ପରେ ତାର ଅଣ୍ଡିରା ବାଛୁରୀ କଳା ବଳଦଟେ ହେଲା। ସିଏ ତାକୁ ଖାଇବା ପିଇବାକୁ ଦେଇକି ବହୁତ ବଡ଼ କଲା। କିଛି ଦିନ ପରେ ପରେ ତାକୁ ଚରିବାକୁ ଜଙ୍ଗଲକୁ ଛାଡ଼ିଥିଲା। ଜଙ୍ଗଲକୁ ଛାଡ଼ିଲା ପରେ ତ ଗୋଟେ ଚୋର, ପାଖ ଗାଁର ଗୋଟେ ଚୋର ସିଏ ଦେଖାହେଲା। ଚୋର ଯେହେତୁ ଦେଖାହେଲା, ତ ସିଏ କ'ଣ କଲା, ସେ ଅଣ୍ଡିରା ବାଛୁରୀଟାକୁ, ବଳଦଟାକୁ, ମାନେ କ'ଣ କଲା ନା ଅଣ୍ଡିରା ବଳଦ ବାଛୁରୀଟାକୁ ସିଏ ଚୋରେଇ ନେଇଗଲା। ତ ଆଖପାଖର ଗାଁର ଲୋକମାନେ ଦେଖାହେଲେ। ଆଖପାଖର ଗାଁ ଯେତେବେଳେ ଭାଇ ଦେଖାହେଲେ, ତ ସିଏ କ'ଣ କଲା ନା ସେ ଯେଉଁ ବାଛୁରୀଟା ବଳଦଟା ଉପରେ ଗୋଟେ ନାଲିଆ ଗାମୁଛାଟେ ପକାଇ ଦେଇଥିଲା। ତ ନାଲିଆ ଗାମୁଛାଟେ ପକାଇଲେ ଲୋକ ଜାଣିପାରିଲେନି ଯେ, ସମସ୍ତେ ଭାବିଲେ ବୋଧେ ଏଇଟା ଭଦ୍ର ଲୋକଟେ, ତ ଏମିତି ସେ ଚୋରେଇକି ନେଇଗଲା। ତାପରେ କିଛି ଦିନ ପରେ ଯିଏ ବଳଦର ମାଲିକ ବା ଯେଉଁ କହୁଥିଲି ଯେଉଁ ତେଲିଘର ଲୋକଟା, ତ ସିଏ ହେଉଛି କ'ଣ କଲା ନା ଖୋଜିବା ଆରମ୍ଭ କଲା। ଖୋଜିବା ଆରମ୍ଭ କଲା ଭିତରେ ଗାଁ ଲୋକ ବି ଖୋଜିଲେ, ସମସ୍ତେ ଖୋଜୁ ଖୋଜୁ ତ ତାକୁ କିଛି ଲୋକ ଦେଖିଥିଲେ, ତାକୁ ଯାଇକି କହିଲେ। ତାପରେ ସିଏ କ'ଣ କଲା ନା ଲୁଚିଗଲା, ଡରରେ କାଳେ ଧରା ପଡ଼ିଯିବ, ଲୁଚିଗଲା ଗୋଟେ ଗୁମ୍ଫା ଭିତରେ, ଗୋଟେ ପାହାଡ଼ ଇଏ ଭିତରେ ଯାଇକି ଲୁଚିଗଲା। ଯେତେବେଳେ ଲୁଚିଗଲା, ତାପରେ ସେଇଠି ସ୍ୱୟଂ ଶିବ ମହାପ୍ରଭୁ ଗୋଟେ ପୂଜାରୀ ବିଷୟରେ ଏମିତି କ'ଣ ଗୋଟେ ଆସିଲେ, ପୂଜାରୀ ବିଷୟରେ ଆସିଲେ, କହିଲେ ତୁ କିଛି ଭୁଲ କାମ କରିନୁ, ଆଉ ଯାହା କରିଛୁ ସବୁ ମୁଁ କରିଛି, ଆଉ ତୁ ଟେନସନ୍ ନେ ନା, ମୁଁ ସବୁ ଟେନସନ୍ ନେବି। ତାପରେ ଗାଁ ଲୋକଙ୍କୁ ସେ ଯାଇ କହିଦେଲେ ଯେ ଏଇ ଜାଗାରେ ସେ ବଳଦଟି ଅଛି, ଆପଣ ଯାଇ ଆଣନ୍ତୁ। ସେ ନେଇକି ନିଜେ ଶିବ ମହାପ୍ରଭୁ ନେଇ ଦେଖେଇଦେଲେ। ଦେଖେଇଦେଲା ପରେ ସିଏ ନିଜେ ଦେଖେଇ ସାରିଲା ପରେ ସେ ଗଲେ, ସେ ବଳଦଟାକୁ ହେଲା। ତାପରେ ଦେଖିଲା ବେଳକୁ ସେ ବଳଦଟାକୁ ସିଏ ଦେଖିଲା ବେଳକୁ ସେ କଳା ବଳଦଟା ଦେଖିଥିଲେ। ତ କଳା ବଳଦ ଯେହେତୁ ଦେଖିଥିଲେ, ସେ ମନ୍ଦିର ଭିତରେ କିନ୍ତୁ ସ୍ୱୟଂ ଧଳା ବଳଦ ହେଇଯାଇଛି। ତ ଧଳା ବଳଦ ଯେତେବେଳେ ହେଇଛି, ଲୋକମାନେ ଜାଣିପାରିଲେନି ଯେ ଏଇଟା ଚୋରି ହେଇଥିଲା କି କ'ଣ ହେଇଥିଲା। କିନ୍ତୁ ସେ କିଛି ଦିନ ପରେ ପୁଣି କ'ଣ ହେଲା ନା ନିଜେ ଯାଇକି ସେ ଚୋର ଗାଁ ଲୋକଙ୍କୁ କହିଥିଲା, ମୁଁ ଚୋରି କରିଥିଲି, ସ୍ୱୟଂ ଶିବ ମହାପ୍ରଭୁ ଆସିଥିଲେ, ସେଇଟା କଳାରୁ ଧଳା କରିଦେଇଥିଲେ। ତ ସେଥିପାଇଁ ଧବଳେଶ୍ୱର ନାଁ ଦିଆହେଲା। ଆଉ ଧବଳେଶ୍ୱର ମନ୍ଦିରକୁ ସାର୍ ଟିକେ ଗୋଟେ ମିନିଟ୍ ବାସ୍। ତ ଧବଳେଶ୍ୱର ମନ୍ଦିର ସେତିକିବେଳେ ଷ୍ଟାର୍ଟ ହେଲା। ତ ସେତିକିବେଳେ ବାବା ଧବଳେଶ୍ୱରଙ୍କ ନାଁ ନାମକରଣ ହେଇଥିଲା। ବଟ୍ ଏଇ ଯେଉଁ ମନ୍ଦିରଟା ତ କେମିତି ତିଆରି ହେଇଥିଲା? ଏଇ ମନ୍ଦିରଟା ଆକ୍ଚୁଆଲି ରାଜା ଯଯାତି କେଶରୀ ଥିଲେ, ତାଙ୍କ ପାଖରେ କଥା ଯାଇକି ପହଞ୍ଚିଲା, ମନ୍ଦିର ନିର୍ମାଣ ହେଲା। ଆପଣମାନେ ଯେମିତି ମନ୍ଦିରଟା ଦର୍ଶନ କଲେ, ସୁନ୍ଦର ମନ୍ଦିରଟେ। ଆଉ ଯେମିତି ଆଗରୁ କହୁଥିଲି, ତ ଏଠି ଆଗରୁ କହୁଥିଲି, ଏଠି ତ ଆକ୍ଚୁଆଲି କିଛି ନଥିଲା, ଡଙ୍ଗାରେ ଲୋକମାନେ ଆସୁଥିଲେ। ବଟ୍ ଏବେ ତ ଦୁଇଟା ଆଗ ପୋଲ, ଝୁଲା ପୋଲ ହେଇଯାଇଛି। ଆଉ ଦେଖନ୍ତୁ ସେ ଝୁଲା ପୋଲଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ଝୁଲା ପୋଲ ଖୋଲା ବେଶୀ ନାହିଁ, ତ ପୋଲିସ ଭାଇମାନେ କହିଲେ ଯେ ନାଇଁ, ତା ଭିତରକୁ ଯାଅନି, ଆସ ଆସ। ତ ଚାଲନ୍ତୁ ଏବେ ପଳେଇବା, ଦର୍ଶନ ତ ହେଇଗଲା ଭଲସେ। ତ ପ୍ଲିଜ୍ ଭାଇମାନେ କମେଣ୍ଟରେ ଗୋଟେ ହର ହର ମହାଦେବ ଆସିଥିବେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତଳେ ଗୋଟେ ବେଲ୍ ଆଇକନ୍ ଆସିଥିବ, ତାକୁ ଅଲ୍ ଉପରେ ସିଲେକ୍ଟ କରିବେ। ଏମିତି ଆଗକୁ ମୋ ଚ୍ୟାନେଲରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ପାଇବେ। ତ ଏବେ ଚାଲନ୍ତୁ ଯିବା। ଆଉ ଏଠି ବି ପ୍ରସାଦ ଆଜ୍ଞା ଆପଣଙ୍କୁ ମିଳିଯାଉଛି। ଆଉ ଭାଇ 10 ଟଙ୍କାରେ ଏଠି ପୂଜା କରିବା ଅସମ୍ଭବ ହେଲା। ଆଉ ଆପଣମାନେ ଆସିବେ ମାନେ କହିବେ ମୁଁ ଏଇ ଲୋକାଲରୁ ଆସିଛି। ଯଦି ଲୋକାଲରୁ ଆସିବେ ନ କହିବେ, ତାହେଲେ ଆପଣ ହଇରାଣରେ ପଡ଼ିଯିବେ। ଏଠି ପଇସା ଲୁଟିବାରେ ପ୍ରବଳ ଭାଇନାମାନେ ଅଛନ୍ତି। ମୋତେ ପଚାରିଲେ କେଉଁଠୁ ଭାଇ? ଗୋଡ଼ି ସାହିରୁ ହେଲା କି। ମୋତେ ପଚାରିଲେ ଗୋଡ଼ି ସାହିରୁ, ମୁଁ ଆରାମସେ ଆସିଲି, ସେଥିପାଇଁ କିଛି ଅସୁବିଧା ହେଲାନି। ତ ଭାଇମାନେ ଚାଲନ୍ତୁ ଯିବା ଏବେ। କାହ୍ନା ନନା ମୋ ନାଁରେ ଗୋଟେ ହେଇଛି, ମାନେ ଇଏ ସବୁ ତାଙ୍କର ସବୁ ଗୋଟେ ଗୋଟେ ଘର ଭଳିଆ ହେଇଛି। ଆଉ ଜାଣିଛନ୍ତି ତ ବ୍ରାହ୍ମଣମାନେ ବେପାର ସବୁ କରନ୍ତି, ଏସବୁ ବେପାର କରିବା ପାଇଁ ଅଭିଷେକ ଫଭିଷେକ କରିବା ପାଇଁ ହେଇଛି।
ଏବେ ମୁଁ ଦର୍ଶନ ଭଲସେ ହେଲା, ଆସିଲି ହେରି। ଆଉ ବାବା ଧବଳେଶ୍ୱରଙ୍କ ବିଷୟରେ ତ ଆପଣ ଶୁଣିଲେ, ଜାଣିଲେ, ଆଉ ବହୁତ ସୁନ୍ଦର ଦର୍ଶନ ହେଲା। ପ୍ଲିଜ୍ ଗୋଟେ ଏତେ ବଢ଼ିଆ ଶୈବପୀଠ ଆଉ ଏତେ ଅଲୌକିକ କଥା ଅଛି, ତ ଆପଣମାନେ ଜାଣିଲେ। ମୋ ନଲେଜରେ ଯେତିକି ଥିଲା ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ବର୍ତ୍ତମାନ ପାଇଁ ଭାଇମାନେ ଏଠୁ ଘରକୁ ଯିବା ହାରି। ଯଦି ଭିଡ଼ିଓଟି ଭାଇମାନେ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ଟେ କରିବେ, ଯେମିତି ହେଲେ ଗୋଟେ ସବସ୍କ୍ରାଇବ୍ କରିବେ, ତଳେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିବେ, ଆଉ ନିଶ୍ଚିତ ଆପଣ ଗୋଟେ ସୁନ୍ଦର କମେଣ୍ଟଟେ ଦେବେ। ଆଉ ଯେଉଁମାନେ ନୂଆ ହେଇଥିବେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ଯିବେ। ରହିଲି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ହର ହର ମହାଦେବ,